ଆଜି ମା ନେଉଛନ୍ତି ମେଲାଣି। ସବୁଠି ଉତ୍ସାହ। ମାଙ୍କୁ ଦିଆଯାଉଛି ମେଲାଣି। ପୁଣି ଆର ବରଷକୁ କରିଛନ୍ତି ଅପେକ୍ଷା। ତେବେ ଆଜି ମାଙ୍କ ମେଲାଣି ଉତ୍ସବରେ କୋହ ସମ୍ଭାଳି ପାରୁନାହାନ୍ତି ଶ୍ରଦ୍ଧାଳୁ। ପୀଠଦେବୀ ମା ଭଦ୍ରକାଳୀଙ୍କ ସମେତ ଚରମ୍ପା ଅଞ୍ଚଳରେ 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା କାଳୀ। ଆଜି ନେଉଛନ୍ତି ବିଦାୟ। କୋହ ଆଉ ମୋହରେ ମାଙ୍କୁ ଦେଉଛନ୍ତି ମେଲାଣି। ମନରେ ଅସୀମିତ କୋହ ଆଉ ମାଙ୍କ ପ୍ରତି ଥିବା ମୋହକୁ ଜାବୁଡ଼ି ଧରି ମାଙ୍କୁ ଦେଉଛନ୍ତି ମେଲାଣି। ଭକ୍ତଙ୍କ ଠାରୁ ମା ଆଜି ବିଦାୟ ନେଉଥିବାର କୋହରେ ମାଙ୍କୁ ଦେଉଛନ୍ତି ବିଦାୟ। ପୁଣି ଆର ବର୍ଷକୁ ମାଙ୍କ ଆଗମନରେ ଅଛି ବେଶ ମୋହ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା ସହର। ଆଜି ମାଙ୍କୁ ମେଲାଣି ଦେଇ ବେଶ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି ଚରମ୍ପା ଅଞ୍ଚଳରେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
ନିହାର ବାଳା ବାରିକ ମୋ ନାଁ।
ମା ଆଜି ମେଲାଣି ନେଉଛନ୍ତି। ଦୀର୍ଘ 7 ଦିନ ଧରି ପୂଜା ପାଉଥିଲେ, ଆଜି ମେଲାଣି ନେଉଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା, କ'ଣ କହିବେ?
ଦେଖନ୍ତୁ, ପ୍ରତିବର୍ଷ ତ ମା ଆସୁଛନ୍ତି, ଧରାପୃଷ୍ଠରେ ଅବତରଣ କରୁଛନ୍ତି ଆମକୁ ଆଶୀର୍ବାଦ କରିବା ପାଇଁ। ଆଜି ନିହାତି 7 ଦିନ ପରେ ଭସାଣି ହେଇଯାଉଛି, ଦୁଃଖ ଲାଗୁଛି। ଫିର୍ ବି ପୁଣି ଆର ବର୍ଷ ମା ଆସିବେ, କିଛି ନାହିଁ। ଯେମିତି ଭିଡ଼ ହେଉଛି, ଯେମିତି ମଜା ହେଉଛି, ସବୁକିଛି ପୁଣି ଆର ବର୍ଷ ହେବ, ତ ଖୁସି ଅଛୁ।
ଆଉ ମନରେ କେତେ କୋହ ଅଛି ଯେ ମା ଆଜି ବିଦାୟ ନେଉଛନ୍ତି?
ଦେଖନ୍ତୁ, ମା ଆସିଥିଲେ, ଆମେ ମାଙ୍କର ପୂଜା ଅର୍ଚ୍ଚନା କଲେ। ମୁଁ କେବଳ ଏତିକି ଅନୁରୋଧ କରିବି, କେବଳ ଆମେ ମୂର୍ତ୍ତି ପୂଜା କରିଦେଲେ ହେବନି। ଆମ ମନ ଭିତରେ ଥିବା ଅମାନସିକତା, ମତଲବ ଆମେ ଯେତିକି ଅମାନବିକ କିଛି ଲୋକ ଅଛନ୍ତି ଆମ ଭିତରେ, ନାଇଁ, ସମସ୍ତଙ୍କ ଭିତରେ କିଛି ନା କିଛି ଅଛି। ବାସ୍ ଆମ ମା ଭସାଣି ସହିତ ସେଇଗୁଡ଼ାକ ଆମ ମନରୁ ନେଇଯାଆନ୍ତୁ। ହିଂସା, କ୍ରୋଧ, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟା ମା ଆମ ମନ ଭିତରୁ ନେଇଯାଆନ୍ତୁ।
ହଁ, ମା ତ 7 ଦିନ ଧରିକି ଆସିଥିଲେ ଏଇଠି। ପୁରା ଭଦ୍ରକ ସହର ଚଳଚଞ୍ଚଳ ହୋଇ ଉଠିଥିଲା। ସମସ୍ତେ ସମସ୍ତଙ୍କ ଘରେ ପରିବାର ବନ୍ଧୁବାସ ସମସ୍ତେ ବହୁତ ଖୁସି ଥିଲେ। ପୁଣି ସେଇ ଗୋଟେ ବର୍ଷକୁ ପୁଣି ଅପେକ୍ଷା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ପୁଣି ନେକ୍ସଟ ଟାଇମ୍ ଆସିବୁ, ପୁଣି ବୁଲିବୁ, ବହୁତ ମଜା କରିବୁ। ବାକି ଭସାଣି ତ ହେଇଗଲା, କାଲିଠାରୁ ଏଇ ଚରମ୍ପା ଷ୍ଟେସନ ପୁରା ଫାଙ୍କା ହେଇଯିବ। ଆଜି ଏତେ ଲୋକ ଗହଳି, କେତେ ଭଲ ଲାଗୁଛି ସମସ୍ତଙ୍କୁ। ବାକି ଆର ବର୍ଷକୁ ପୁଣି ଦେଖାଯିବ ଆଉ।
ଆଜି ମା ମେଲାଣି ନେଉଛନ୍ତି।
ଆଜ୍ଞା।
7 ଦିନ ଧରି ଆପଣ ଆସୁଥିଲେ, ପୂଜା କରୁଥିଲେ, ଦର୍ଶନ କରୁଥିଲେ ମାଙ୍କୁ, ମନରେ କେତେ କୋହ ଅଛି?
ହଁ, ନିଶ୍ଚିତ ଦୁଃଖ ତ ଲାଗୁଛି, କାହିଁକିନା ମା ତ ଆସିଥିଲେ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଆଉ ପଳାଉଛନ୍ତି। ଅବଭିୟସ୍ ଦୁଃଖ ତ ଲାଗିବ ସମସ୍ତଙ୍କୁ, ବଟ୍ କ'ଣ କରିବା, ପ୍ରକୃତିର ନିୟମ ତ ସେନା। ସମସ୍ତେ ଆସିବେ, ପୁଣି ତାଙ୍କର କାମ ସାରିକି ପୁଣି ଫେରିଯିବେ। ଆମେ ବି ସେମିତି ଆସିବୁ ପୁଣି ଆର ବର୍ଷକୁ।
ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରପଲ୍ଲୀ। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ। ବିଭିନ୍ନ ପୂଜା କମିଟି ପକ୍ଷରୁ 7 ଦିନ ଧରି ମା 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ। ଆଜି ନେଉଛନ୍ତି ମେଲାଣି। ପୁଣି ଆର ବରଷକୁ ମାଙ୍କ ଆଗମନକୁ କରିଛନ୍ତି ସମସ୍ତ ପୂଜା କମିଟି ଅପେକ୍ଷା। ଦୀର୍ଘ 7 ଦିନ ଧରି ମା କାଳୀ ଦର୍ଶନ ଦେଇ ଆଜି ମେଲାଣି ନେଉଛନ୍ତି। ସଭିଙ୍କ ମନରେ ଦୁଃଖ, ପୁଣି ଅପେକ୍ଷା କରି ବସିଛନ୍ତି ଆର ବରଷକୁ ମାଙ୍କ ଆଗମନରେ। ସମଗ୍ର ଚରମ୍ପା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିବା ବେଳେ ଆଜି ମା ମେଲାଣି ନେଉଥିବାରୁ ଲୋକଙ୍କ ମନରେ ଦେଖିବାକୁ ମିଳିଥିଲା କୋହ। ପୁଣି ଆର ବରଷକୁ ମାଙ୍କ ଆଗମନକୁ କରିଛନ୍ତି ଅପେକ୍ଷା। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଆଜି ମାଙ୍କ ବିଦାୟରେ ଶୂନଶାନ ସମଗ୍ର ଅଞ୍ଚଳ। ପୁଣି ଆର ବରଷକୁ ମାଙ୍କ ଆଗମନକୁ ଅପେକ୍ଷା କରି ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ।
ରଶ୍ମିରଞ୍ଜନ ସାହୁ, ସ୍ଥାନୀୟ ବାସିନ୍ଦା।
କ'ଣ କହିବେ, 7 ଦିନ ଧରି ମାଆଙ୍କୁ ଦର୍ଶନ କରୁଥିଲେ, ଆଜି ମା ମେଲାଣି ନେଉଛନ୍ତି, କେମିତି ମାଆଙ୍କୁ ମେଲାଣି ଦେଉଛନ୍ତି ଆପଣ?
ବହୁତ ମନ ଦୁଃଖ ହେଉଛି। ମା 7 ଦିନ ରହିଥିଲେ, ଆଜି ତାଙ୍କର ବିଦାୟ, ବହୁତ ଦୁଃଖ ବି ଲାଗୁଛି। ଆର ବର୍ଷ ପୁଣି ଦେଖାହେବ ଯଦି ବଞ୍ଚିଥାଉ ଥାଉ। ଆଉ ଗୋଟେ ଗୋଟେ ମେଢ଼ ବାହାରୁଛି ଚରମ୍ପାରେ, ଏବେ ଗୋଟେ ଗୋଟେ ଧାଡ଼ି ଲାଗିଛି। ବହୁତ ମଜା କରୁଛନ୍ତି, ବହୁତ ମସ୍ତି କରୁଛନ୍ତି ଆରାମସେ। ଗୋଟେ ଗୋଟେ ମେଢ଼ ବାହାରି ଚାଲିଲାଣି, କିନ୍ତୁ ବହୁତ ଦୁଃଖ ବି ଲାଗୁଛି, ଯେହେତୁ ମା ଏତେ ଦିନ ଥିଲେ ପାଖର, ତାଙ୍କୁ ଆଜି ବିଦାୟ କଲାବେଳେ ବହୁତ କଷ୍ଟ ବି ଲାଗୁଛି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।